ଆଜି ଆମର ବାଲିକୁଦା ବ୍ଲକରେ ବ୍ଲକ ସ୍ତରୀୟ କୃଷକ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା। ଏଥିରେ ନମୁନା ମୂର୍ତ୍ତିକା ସଂଗ୍ରହ, ଆଗୁଆ ସାର ବିହନ ଗଚ୍ଛିତ ରଖିବା, ଏସବୁ ବିଷୟରେ ଆମର କୃଷକ ସାଥୀ ଏବଂ କିଛି ଆଗୁଆ ଯେଉଁମାନେ ଆଗୁଆ ଚାଷୀ, ସେମାନଙ୍କୁ ଏଠାକୁ ଡକାଯାଇଥିଲା ଏଫଆଇସିକୁ। ଏଠି ସେମାନଙ୍କୁ ତାଲିମ ଦିଆଗଲା ବା ତାଙ୍କୁ ବୁଝେଇ ଦିଆଗଲା, ସଚେତନତା କରାଗଲା ଏବଂ ସେମାନେ ଯାଇକରି ଗାଁ ଗଣ୍ଡାରେ ଏଇ ବିଷୟରେ ଲୋକଙ୍କୁ ବୁଝେଇବେ। ହେଲେ ଲୋକମାନେ ଯଦି ଆଗୁଆ ବିହନ ଗଚ୍ଛିତ ରଖିବେ ବା ଆଗୁଆ ସାର, ଯେତେବେଳେ ଆମର ସମୟ ଦରକାର ସାର, ଜୁଲାଇ ମାସରେ ସମସ୍ତେ ଏକ ସମୟରେ କିଣିଲା ବେଳକୁ କ'ଣ ହେଉଛି ନା ଆମର ସାର ଠିକ ସମୟରେ ମିଳୁଛି ବା ସାରର ଡିମାଣ୍ଡ ବଢ଼ିଗଲେ ସେପଟରେ ବ୍ଲାକ୍ ମାର୍କେଟିଂ କରିବାକୁ ସୁବିଧା ହେଉଛି। ତେଣୁ ବ୍ଲାକ୍ ମାର୍କେଟିଂ ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉ, ଯେମିତି ଲୋକ ବା ଚାଷୀମାନେ ଆଗରୁ ସମୟ ପୂର୍ବରୁ ଏବେ ସାର କିଣିକି ରଖନ୍ତୁ। ଯଦି ଏଇ ସମୟରୁ ଆମେ ସାର ରଖିବା ଗଚ୍ଛିତ କରିକି, ଆମର ଯେତିକି ମୁଁ 2 ଏକର ଚାଷ କରିବି, ମୋ 2 ଏକର ପାଇଁ ମୁଁ ସାର ଯଦି କିଣି ଅଧା ସାର ବି ହଉ, ପୁରା ଯଦି ପଇସା ନାହିଁ, ଅଧା ସାର ମଧ୍ୟ ସଂଗ୍ରହ କରିକି ରଖିପାରିବି, ତାହେଲେ ଠିକ ସମୟରେ ମୁଁ ସାର ବ୍ୟବହାର କରିପାରିବି ଏବଂ ମୋତେ ଅଧିକା ପଇସା ମଧ୍ୟ ପରବର୍ତ୍ତୀ କାଳରେ ଖର୍ଚ୍ଚ କରିବାକୁ ପଡ଼ିବନି।